ଆଦ୍ୟାଶକ୍ତି ହେଉଛନ୍ତି ସୁଭଦ୍ରା ଦେବୀ। ଆଦ୍ୟାଶକ୍ତି କିଏ ଯଦି ଆପଣ ଜାଣିବେ, ଆଦିଶକ୍ତି, ମୂଳ ଶକ୍ତି, ଯେତେ ଶକ୍ତି ରୂପିଣୀ ଅଛନ୍ତି, ଅନେକ ଶକ୍ତି ଅନେକ ନାମଧାରୀ ଅଛନ୍ତି, ତେଣୁ ମୂଳ ଶକ୍ତି ଆଦିଶକ୍ତି ବା ଆଦ୍ୟାଶକ୍ତି ହେଉଛନ୍ତି ଦେବୀ ସୁଭଦ୍ରା ହିଁ ଆଦ୍ୟାଶକ୍ତି। ଆଦ୍ୟାଶକ୍ତି ଦେବୀ ସୁଭଦ୍ରା ଜୀବ ଜଗତ ବା ଜୀବର ଗତି ନିୟନ୍ତ୍ରଣକାରିଣୀ ଶକ୍ତି, ଜୀବମୁକ୍ତିର ବାଟ ନିଷ୍କଣ୍ଟ କରନ୍ତି ଦେବୀ ସୁଭଦ୍ରା। ସେ ଆଦ୍ୟାଶକ୍ତି ଜଗଜ୍ଜନନୀ ଭୁବନେଶ୍ୱରୀ ଭାବେ ପୂଜିତା ଓ ପ୍ରତିଷ୍ଠିତା। ସେ ହେଉଛନ୍ତି ଭକ୍ତି, ସେ ହେଉଛନ୍ତି ଗତି, ସେ ହେଉଛନ୍ତି ମୁକ୍ତିର ପଥ। ସାଂଖ୍ୟ ଦର୍ଶନରେ ପ୍ରକୃତି ହେଉଛନ୍ତି ଜଗଜ୍ଜନନୀ ଆଦ୍ୟାଶକ୍ତି। ତେଣୁ ଆଦିଶକ୍ତି ଆଦ୍ୟାଶକ୍ତି, ଯେତେବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛେ ଶ୍ରୀମନ୍ଦିରକୁ, ଗୋଟିଏ ପଟେ ବଳଭଦ୍ର ଅଛନ୍ତି, ଗୋଟିଏ ପଟେ ଜଗନ୍ନାଥ ଅଛନ୍ତି। ଅର୍ଥାତ୍ ଜୀବ ପରମ, ଜୀବ ବ୍ରହ୍ମ ପରମ ବ୍ରହ୍ମଙ୍କର ମଧ୍ୟଭାଗରେ ଆଦ୍ୟାଶକ୍ତି ଦେବୀ ସୁଭଦ୍ରା। ତେଣୁ ଶକ୍ତି ନଥିଲେ କିଛି କରିପାରିବେନି। ତେଣୁ ପରମ ବ୍ରହ୍ମ ଜୀବ ବ୍ରହ୍ମ ଉଭୟ ବ୍ରହ୍ମଙ୍କୁ ସମନ୍ୱୟ କରିଥାନ୍ତି। ମଧ୍ୟଭାଗରେ ବିରାଜିତା ଆଦ୍ୟାଶକ୍ତି ଶ୍ରୀ ଜଗନ୍ନାଥଙ୍କର କନିଷ୍ଠା ଭଗ୍ନୀ, ବଳଭଦ୍ରଙ୍କର କନିଷ୍ଠା ଭଗ୍ନୀ। ତେଣୁ ଶ୍ରୀମନ୍ଦିରରେ ଯେତେବେଳେ ଆମେ ଆସୁ, ପ୍ରଭୁଙ୍କୁ ଦର୍ଶନ କରିବା ସହିତ, ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତାଙ୍କୁ ଦର୍ଶନ କରିବା ସହିତ ମାଆଙ୍କର ଦର୍ଶନ ମଧ୍ୟ ଅଭିଳାଷ ରହିଥାଏ। ମାଆଙ୍କୁ ଟିକେ ଦର୍ଶନ କରିଦେବୁ ଏବଂ ଗୋଡ଼କୁ ଟେକି ମାଆଙ୍କର ପୂର୍ଣ୍ଣ ଦର୍ଶନ ହୋଇଗଲେ ପୂର୍ଣ୍ଣ ଶାନ୍ତି ମିଳିଥାଏ। ସେଇ ଅଭୟ ପ୍ରଦାୟିନୀ, ସେଇ ମୁକ୍ତିଦାୟିନୀ, ସେଇ ଆଦ୍ୟାଶକ୍ତି, ସେହି ମା ସୁଭଦ୍ରାଙ୍କର ପଦାରବିନ୍ଦରେ ଆମେ ସଦାବେଳେ ପ୍ରଣାମ ଜଣାଉଥିବା। ସେ ହେଉଛନ୍ତି ପ୍ରଭୁଙ୍କର ଇଚ୍ଛା ଶକ୍ତି। ଆଦ୍ୟାଶକ୍ତି ଦେବୀ ସୁଭଦ୍ରା ହେଉଛନ୍ତି ପ୍ରଭୁଙ୍କର ଇଚ୍ଛା ଶକ୍ତି। ତେଣୁ ଆଜି ଜାଣିବା କଥାରେ, ଶ୍ରୀମନ୍ଦିର ଜାଣିବା କଥାରେ ଆପଣ ଜାଣିଲେ ଆଦ୍ୟାଶକ୍ତି କିଏ। ଆସନ୍ତୁ ଶ୍ରୀମନ୍ଦିରର ନୀତିକାନ୍ତିକୁ ନେଇ ଯେଉଁ ରହିଛି ଆଜି ଶ୍ରୀମନ୍ଦିରରେ ଜାଣିବା ନୀତି, ସାମୟିକ ନୀତି କ'ଣ ରହିଛି। ସାମୟିକ ନୀତି କ'ଣ ଆମେ ଜାଣୁଛେ। ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ରହେ, ମହାପ୍ରଭୁଙ୍କର ଅନେକ ନୀତି, ତା ଭିତରେ ମଧ୍ୟ ସାମୟିକ ନୀତି ରହିଥାଏ। କାରଣ ଜଗନ୍ନାଥଙ୍କ ମନ୍ଦିରରେ ପାଳିତ ବିଭିନ୍ନ ନୀତି ହେଉଛି, ସେ ବିଭିନ୍ନ ନୀତି ମଧ୍ୟରେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ଆମେ ଆସିଲେଣି କ'ଣ ନା ଆମର ଆଜି ସାନ୍ଧ୍ୟ ଅଧିବେଶନରେ କ'ଣ ଜାଣିବା ଶ୍ରୀମନ୍ଦିରରେ ସାମୟିକ ନୀତି ସମ୍ପର୍କରେ। ଶ୍ରୀମନ୍ଦିର ଜାଣିବା କଥା ଆମେ ଜାଣିଦେଲେ, ତେଣୁ ଏବେ ଜାଣୁଛେ ସାମୟିକ ନୀତି କ'ଣ ନା ଦୈନିକ ନୀତି ରହିଛି, ସାମୟିକ ନୀତି ରହିଛି, ଯାନିଯାତ୍ରା ନୀତି ରହିଛି, ଉତ୍ସବାଦି ନୀତି ରହିଛି, ଗୁପ୍ତ ନୀତି ରହିଛି। ତେଣୁ ନୀତିବହୁଳ ଶ୍ରୀମନ୍ଦିର ଇଏ ନା ନାହିଁ? ଇଏ ନୀତିବହୁଳ ଶ୍ରୀମନ୍ଦିର। ଏ ପ୍ରକାର ବ୍ୟବସ୍ଥା ବିଧି ପରମ୍ପରା ସମଗ୍ର ବିଶ୍ୱ ବୁଲି ଆସିବେ। ସମଗ୍ର ବିଶ୍ୱରେ ଥିବା ଅନ୍ୟ ମନ୍ଦିର ଦେଖିଛନ୍ତି, ଅନ୍ୟାନ୍ୟ ମନ୍ଦିର ଠାରୁ ଇଏ ସ୍ୱତନ୍ତ୍ର ଏବଂ ଅତୁଳନୀୟ। ସାମୟିକ ନୀତି କହିବେ କ'ଣ ନା ଆପଣ ଦେଖନ୍ତୁ, ସାମୟିକ ନୀତି ଗୁରୁବାର ମାଜଣା, ସାମୟିକ ନୀତି ଏକାନ୍ତ, ନକ୍ଷତ୍ର ବନ୍ଦାପନା, ଏକାଦଶୀ ନୀତି, ଦଣ୍ଡଛତ୍ର ନୀତି, ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ନୀତି, ଶମ୍ଭୁ ଏକାଦଶୀ ନୀତି, ଅମାବାସ୍ୟା ନୀତି, ବନକ ଲାଗି ଶ୍ରୀମୁଖ ସିଂହାର ନୀତି। ଆଜି ଯେମିତି ଗୁପ୍ତ ନୀତି ରହିଛି ବନକ ଲାଗି, ସେ ସମ୍ପର୍କରେ ଆପଣ ଜାଣୁଥିଲେ। ତେଣୁ ମନ୍ଦିର, ପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର ଇଏ।
ତେଣୁ ଶ୍ରୀମନ୍ଦିରରେ ଯେତେବେଳେ ଦେଖିବେ ନୀତି କଥା, ଏହା ନିଶ୍ଚିତ ଭାବରେ ଅତୁଳନୀୟ ଅନ୍ୟ ମନ୍ଦିରମାନଙ୍କ ଠାରୁ। ଗୁରୁବାର ଆସିଲେ ଗୁରୁବାର ମାଜଣା, ପ୍ରତ୍ୟେକ ଗୁରୁବାର କେତେବେଳେ ହେବ ତାର ନିର୍ଦ୍ଦିଷ୍ଟ ସମୟ ଥାଏ, ତାର ନିର୍ଦ୍ଦିଷ୍ଟ ସମୟ ଥାଏ। ମାଜଣାର ସମୟ ନିର୍ଦ୍ଦିଷ୍ଟ ସମୟ, କାରଣ ପ୍ରତ୍ୟେକ ନୀତି ଶ୍ରୀମନ୍ଦିରରେ କିଏ ସକାଳ ଧୂପ ପରେ, କିଏ ମଧ୍ୟାହ୍ନ ଧୂପ ପରେ, କିଏ ସନ୍ଧ୍ୟା ଧୂପ ପରେ, କିଏ ସନ୍ଧ୍ୟା ଆଳତୀ ପରେ, ଏମିତି ତାଙ୍କର ପ୍ରଭୁଙ୍କର ରହିଥାଏ। ତେଣୁ ଯେତେବେଳେ ଦେଖିବେ ଗୁରୁବାର ମାଜଣା କଥା ଆପଣ ବିଚାରକୁ ନେବେ ବା ଜାଣିବେ, ଗୁରୁବାର ଆସିଗଲେ ପ୍ରଭୁଙ୍କର ସକାଳ ଧୂପ ହୋଇଥାଏ। ଅର୍ଥାତ୍ ପ୍ରଥମ ନୀତି ହେଉଛି ପ୍ରଭୁଙ୍କର କ'ଣ? ଦ୍ୱାର ଫିଟିବ। ଦ୍ୱାର ଫିଟିବା ପରେ ଭିତର ଶୋଧ ହେବ। ଭିତର ଶୋଧ ପରେ ପ୍ରଭୁଙ୍କର ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ହେଇଥାଏ। ମଙ୍ଗଳ ଆଳତୀ ସମ୍ପନ୍ନ ସରିବା ପରେ ମଙ୍ଗଳ ଆଳତୀରେ କର୍ପୂର ଆଳତୀ, ବତୀ ଆଳତୀ, ପିଷ୍ଟକ ଆଳତୀ ଏଭଳି ଭାବରେ ଆଳତୀ ହେଇଥାଏ। ଯେଉଁ ଆଳତୀ ପିଷ୍ଟକ ଆଳତୀ ଅନ୍ୟତ୍ର।